ନମସ୍କାର, ଏମ୍ବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ, ଦେଶ ପାଳୁଛି ଏକତା ଦିବସ। ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲେ ପିଏମ୍ ମୋଦି। ସେପଟେ ଦିଲ୍ଲୀରେ ଆଇରନ୍ ମ୍ୟାନ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ଦେଶ ପାଳୁଛି ଲୌହ ମାନବ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ, ରାଜ୍ୟବ୍ୟାପୀ ଏକତା ଦିବସ ପାଳନ। ଭୁବନେଶ୍ୱରରେ ଏକତା ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରଗରମ ହେଉଛି ଉପନିର୍ବାଚନ, ପ୍ରଚାରରେ କମ୍ପୁଛି ନୂଆପଡ଼ା। ଆସନ୍ତା ସପ୍ତାହରୁ ମଇଦାନରେ ହେବ ବିଗ୍ ଫାଇଟ୍। ସେପଟେ ଦିନ ରାତି ଏକ କରି ବିଜେଡିର ଭୋଟ ପ୍ରଚାର। ଅଁଳା ନବମୀ ପାଇଁ ଚଳଚଞ୍ଚଳ ପୁରୀ ସାକ୍ଷୀ ଗୋପାଳ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ରାଧାପାଦ ଦର୍ଶନ ପାଇଁ ରାତିରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଦିନକ ପରେ ଅର୍ଥାତ୍ ରବିବାର ଦିନ ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ନଭେମ୍ବର 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାର୍ତ୍ତିକର ସ୍ୱତନ୍ତ୍ର ବାଳଭୋଗ ଧୂପନୀତି ନିର୍ଘଣ୍ଟ ଅନୁଯାୟୀ ରାତି 4ଟାରୁ ଦ୍ୱାର ଫିଟା ସହ ସଅଳ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚୁକରେ ଭିଡ଼ ପାଇଁ ଭିତର କାଠ ଦର୍ଶନ ବାରଣ ରହିଥିବା ବେଳେ ଏହି ସମୟରେ କେବଳ ବାହାର କାଠ ଦର୍ଶନ କରିପାରିବେ ଭକ୍ତମାନେ। ତେବେ ପଞ୍ଚୁକରେ ଭିଡ଼କୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମାର୍କେଟ ଛକଠାରୁ ମରିଚିକୋଟ, ମରିଚିକୋଟଠାରୁ ଶ୍ରୀନଅର, ଶ୍ରୀନଅରଠାରୁ ସିଂହଦ୍ୱାର ତିନି ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା। ତେବେ ତିଥି କ୍ଷୟ ଯୋଗୁଁ ଚଳିତ ଥର 5 ଦିନ ପରିବର୍ତ୍ତେ 4 ଦିନ ବିଶିଷ୍ଟ ହେବ ପଞ୍ଚୁକ। ତେଣୁ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ହେବ ନାହିଁ। ପଞ୍ଚୁକର ପ୍ରତ୍ୟେକ ଦିନ ମହାପ୍ରଭୁ ଆଡ଼କାନି, ଶ୍ରୀପୟର, କୁଣ୍ଡଳୀ ଇତ୍ୟାଦି ପିନ୍ଧି ଦର୍ଶନ ଦେବେ। କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ରାଜାଧିରାଜ ବେଶ ବା ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଚାଲିଛି ଯଦି କହିବା ଶ୍ରୀମନ୍ଦିରରେ ମହାନୀତି ଆରମ୍ଭ ହୋଇଛି ଆଜି ରବିବାରଠାରୁ। ଆସନ୍ତା ରବିବାରଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେବ। ତେବେ ଚଳିତ ବର୍ଷ 4 ଦିନ ପଞ୍ଚୁକ ପଡ଼ିଥିବା ନେଇ ତାକୁ ନେଇ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ନିର୍ଘଣ୍ଟ କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବେ ଏହି 4 ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ତାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ବଡ଼ଦାଣ୍ଡର ବିଭିନ୍ନ ଜାଗାରୁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅଭଡ଼ା ଖାଇବେ, ତାକୁ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ବେଳେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ 4 ଦିନ ନୀତି ଥିବାରୁ ଅନେକ ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନୂପୁର, ଯୋଡ଼ି ହୋଇଛନ୍ତି। ନୂପୁର, ଆସନ୍ତା ରବିବାରଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେବ ଏବଂ ଚଳିତ ବର୍ଷ 4 ଦିନ ପଞ୍ଚୁକ ରହୁଛି ଏବଂ ସେଥିରେ ନେଇ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି।
ଦେଖନ୍ତୁ କାଦମ୍ବରୀ, ପ୍ରତ୍ୟେକ ଥର ପଞ୍ଚୁକ।
ନୂପୁର, ପ୍ରତିକ୍ରିୟା ରଖନ୍ତୁ। ନୂପୁର, ପ୍ରତିକ୍ରିୟା ରଖନ୍ତୁ। ତେବେ ଚଳିତ ବର୍ଷ 4 ଦିନ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀମାନେ। ଆସନ୍ତା ରବିବାରଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଅଛନ୍ତି ପୁରୀରୁ ନୂପୁର ଅଛନ୍ତି। ନୂପୁର, ଆସନ୍ତା ରବିବାରଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେବ ଏବଂ ଚଳିତ ବର୍ଷ 4 ଦିନ ପଞ୍ଚୁକ ବ୍ରତ ନିର୍ଘଣ୍ଟ କରାଯାଇଛି ଏବଂ କିଭଳି ଭାବେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କିଛି ବେଶକୁ ମଧ୍ୟ ବନ୍ଦ କରାଯାଇଛି ମହାପ୍ରଭୁଙ୍କର।
ଦେଖନ୍ତୁ କାଦମ୍ବରୀ, ପ୍ରତ୍ୟେକ ଥର ଯଦି ଦେଖିବା।
ପଞ୍ଚୁକ 5 ଦିନ ପଡ଼ିଥାଏ। ଯଦି ଦେଖିବା ପଞ୍ଚୁକ ଏଇ ଯୋଉ 5 ଦିନ ରହିଥାଏ, ଏଇ 5 ଦିନର ବିଶେଷ ମହତ୍ଵ ରହିଥାଏ ଏବଂ ଏଇ 5 ଦିନରେ ମହାପ୍ରଭୁ 5ଟି ବେଶରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଯଦି ଦେଖିବା ଚଳିତ ବର୍ଷ ଏଇ ପଞ୍ଚୁକ 4 ଦିନ ପଡିଛି, ତ ଏଇ 4 ଦିନ ମଧ୍ୟରେ ଯେଉଁ ବେଶ, ଯୋଉ 5ଟି ବେଶ ରହିଥାଏ, ସେ 5ଟି ବେଶ ହେବା ସମ୍ଭବ ନୁହଁ। ଯେହେତୁ 4ଟି ଦିନ ପଡିଛି, ତ ସେ 4 ଦିନରେ କେଉଁ କେଉଁ ବିଶେଷ ବେଶ ହେବେ ଏବଂ କେଉଁ କେଉଁ ରୀତିନୀତି ବିଶେଷ ଭାବରେ ପାଳନ କରାଯିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ଏବଂ ଯୋଉ ଦର୍ଶନ କଥା କହୁଛନ୍ତି, ଯଦି ଦେଖିବା ଦର୍ଶନ କଥା, ଆପଣ ଯଦି ଦେଖିବେ ମାର୍କେଟ ଛକଠାରୁ ବର୍ତ୍ତମାନ ମଧ୍ୟ ବ୍ୟାରିକେଡ ପ୍ରସ୍ତୁତ ହେଇସାରିଲାଣି। ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ ଜରିଆରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଗବେଷକ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ଏମବିସି ଟିଭିକୁ ସ୍ୱାଗତ। କଣ କହିବା, ପ୍ରତ୍ୟେକ ଥର ଯଦି ଦେଖିବା ପଞ୍ଚୁକ 5 ଦିନ ପଡିଥାଏ ପ୍ରତ୍ୟେକ ବର୍ଷ, ଚଳିତ ବର୍ଷ 4 ଦିନ ପଡିଛି। ତ କେଉଁଭଳି ଭାବରେ ମହାପ୍ରଭୁଙ୍କର ବେଶ ହେବ ଏବଂ କେଉଁ କେଉଁ ବେଶ ଏଇ 4 ଦିନରେ, ଏହାକୁ ନେଇ କଣ ଅପଡେଟ ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରୁଛି ଗର୍ଭକାନ୍ତ ମହାପାତ୍ର, ଗବେଷକ, ଜଗନ୍ନାଥ ସଂସ୍କୃତି, ଶ୍ରୀକ୍ଷେତ୍ର ପୁରୀ। ଏ ମାଟି ଏକ ପବିତ୍ର ମାଟି, ଜଗନ୍ନାଥ ଧାମ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ, ଗ୍ରାମାଞ୍ଚଳରୁ ଲକ୍ଷ ଲକ୍ଷ ଲୋକ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପବିତ୍ର କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସ ଅବସରରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ଆଜି ହଉଛି ଗୋଟେ ପବିତ୍ର ତିଥି, ଯୋଉଟାକି ଅଁଳା ନବମୀ ବୋଲି କୁହାଯାଏ। ଏଇ ନବମୀ ତିଥିରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହିତ ରାଧା ପଦ ଦର୍ଶନ ମଧ୍ୟ ଦେବେ, ଯିଏକି ରାଧାରାଣୀ। ଏ ଗୋଟେ ପବିତ୍ର କ୍ଷେତ୍ର, ଏ କ୍ଷେତ୍ରର ମହତ୍ଵ ଅତି ଯଥେଷ୍ଟ। ତେଣୁ କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ତୀର୍ଥାନାମ ସର୍ବତୀର୍ଥାନାମ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ତେଣୁ ଏଇଟା ହଉଛି ଏକ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ହବିଷ୍ୟାଳୀ ମାନେ ରାଧା ଦାମୋଦର ପୂଜା କରି ନିଜକୁ କୃତାର୍ଥ କରିବା ସହିତ ଭଗବାନଙ୍କର ଦର୍ଶନ ବି ପ୍ରତ୍ୟକ୍ଷ ଭାବରେ ପାଇଥାନ୍ତି। ତେଣୁ ଆଜି ନବମୀ ହଉଛି ଆଉ କାଲି ଦଶମୀ, କିନ୍ତୁ ପଞ୍ଚୁକ ପ୍ରତ୍ୟେକ ବର୍ଷ 5 ଦିନ ପଡ଼ିଥିବା ସ୍ତରରେ, କିନ୍ତୁ ଚଳିତ ବର୍ଷ ନକ୍ଷତ୍ରର ବ୍ୟତିକ୍ରମ ଭିତରେ 4 ଦିନ ଏହି ଉତ୍ସବକୁ ପାଳନ କରାଯାଉଛି। ହବିଷ୍ୟାଳୀ ମାନେ ପ୍ରଭାତ ଉଠି ମହାପ୍ରଭୁଙ୍କର ପୁଷ୍କରିଣୀ, ଯୋଉଟାକି ପବିତ୍ର ତୀର୍ଥ ସ୍ଥାନ ପୁଷ୍କରିଣୀ, ଯୋଉଟାକି ଆପଣଙ୍କର ମାର୍କଣ୍ଡେୟ, ସେ ମାର୍କଣ୍ଡେୟରେ ସ୍ନାନ କଲେ କୋଟି ପୁଣ୍ୟ ମିଳେ। ସେଇ ପବନ ପୁଷ୍କରକୁ ଭକ୍ତମାନେ ଆସନ୍ତି ପଞ୍ଚୁକ କରିବା ପାଇଁ। ତେଣୁ ଏ ମାସ ସାରା ଆପଣ ଯେତିକି ଜଗନ୍ନାଥଙ୍କୁ ଦର୍ଶନ କରିବା, ପୁଣ୍ୟ ଅର୍ଜନ କରିବା ସେତିକି ସମ୍ଭବ ହୋଇଥାଏ। ସମ୍ଭବତଃ ଏ 5 ଦିନରେ, ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ପଞ୍ଚରତ୍ନ ବିଭିନ୍ନ ପ୍ରକାର ବେଶରେ ସଜ୍ଜିତ ହୋଇ ଦର୍ଶନ କଲେ ଏ ଜୀବ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ତେଣୁ ଏକ ସୁନ୍ଦର ସୁନ୍ଦର ତୀର୍ଥ ଭିତରେ ରାଧା ଦାମୋଦର ବେଶ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ଦିନ ମହାପ୍ରଭୁ ବିଭିନ୍ନ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଗ୍ରହଣ କରି ରାଜ ରାଜେଶ୍ୱର ବେଶରେ ଭଗବାନ ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ। ଏ ହେଉଛି ରାଜ ରାଜେଶ୍ୱରୀ ବେଶ, ଯୋଉଟାକି ଭଗବାନ ଜଗନ୍ନାଥ ଯେତେ ସବୁ ଭଣ୍ଡାର ରତ୍ନ ଅଛି, ସେ ରତ୍ନ ଅଳଙ୍କାର ମାନଙ୍କୁ ଧାରଣ କରିବେ ଏବଂ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଓଡ଼ିଆର ପରମ୍ପରା, ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ମହତ୍ଵତା, ସେ ଓଡ଼ିଆ ଜାତିର ଠାକୁର ହେଉଛନ୍ତି ମହାପ୍ରଭୁ ଏବଂ ବିଷ୍ଣୁ ଭଗବାନଙ୍କର ପ୍ରେମିକ ହଉଛନ୍ତି ରାଧାରାଣୀ। ସେ ରାଧାରାଣୀ ଓଡ଼ିଆ ବେଶରେ ଦର୍ଶନ ଦେବେ ଅଗଣିତ ଭକ୍ତମାନଙ୍କୁ, ଯୋଉଟାକି ସମସ୍ତେ ଦର୍ଶନ କରିବେ। ଜୟ ଜଗନ୍ନାଥଙ୍କୁ। ଏ ଜଗନ୍ନାଥ ଧାମ ପବିତ୍ର ହେଇଥିବା ସହିତ ଏ ପଞ୍ଚ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବେ ଭକ୍ତମାନେ। ପଞ୍ଚ ତୀର୍ଥ ପୁଷ୍କରିଣୀ ଭିତରେ ଆପଣମାନେ ଯଦି ଜାଣିବେ, ମନ୍ଦିର ଭିତରେ ଏକ ସ୍ୱତନ୍ତ୍ର ବିମଳା ମନ୍ଦିର ଅଛି। ବିମଳା ମନ୍ଦିର ସମ୍ମୁଖରେ କଣ ଅଛି? ଆପଣଙ୍କର ଗୋଟିଏ ତୀର୍ଥ, ଯୋଉଟାକି ରୋହିଣୀ କୁଣ୍ଡ ତୀର୍ଥ ବୋଲି କୁହାଯାଏ। ଏ ରୋହିଣୀ କୁଣ୍ଡ ତୀର୍ଥ ସତ୍ୟ ଯୁଗରେ ଯେତେବେଳେ ନୀଳମାଧବ ଥିଲେ, ସେ ସ୍ନାନ କରିଥିଲେ ରୋହିଣୀ କୁଣ୍ଡର ପବିତ୍ର ଜଳରେ। ଆଜି ସତ୍ୟ ଯୁଗରୁ ଆଜି କଳି ଯୁଗରେ ହେ ରୋହିଣୀ କୋଣ ଗାଏ କେତେ ମଣ୍ଡଳ ମହାପ୍ରଭୁ ଜଗନ୍ନାଥ ତାହେଲେ
ତେବେ ଯାହା ନୁପୁର ସୂଚନା ଦେଉଥିଲେ କି ଗବେଷକ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ 4 ଦିନ ବ୍ରତ କରାଯିବ ଏବଂ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଯେହେତୁ 4 ଦିନ ପଞ୍ଚୁକ ବ୍ରତ ପାଳନ କରାଯାଉଛି ଏବଂ ସୁରକ୍ଷା କିଭଳି ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉ ପ୍ରତୀକ ସିଂ ରହିଛନ୍ତି, ପ୍ରତୀକ ସିଂ ଆସିଲା ପରେ ତାଙ୍କର ପ୍ରଥମ ପ୍ରାୟୋରିଟି ରହିଥିଲା କେଉଁଭଳି ଭାବରେ ପୁରୀକୁ, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ ଭିତରେ ରଖାଯିବ। ତେଣୁ ଯଦି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା କଥା, କେଉଁଠି ନା କେଉଁଠି ଯୋଉ ଶ୍ରୀମନ୍ଦିରର ସୁରକ୍ଷା ବଳୟକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ଯୋଉ ବ୍ୟାରିକେଡ ରହିଛି ନା ମାର୍କେଟ ଛକଠୁ ଯଦି ଆପଣ ଦେଖିବେ ପୋଲିସ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଟୁ ହ୍ୱିଲରକୁ ମଧ୍ୟ ଯଦି ଦେଖିବା, ଦୁଇ ଚକିଆ ଯାନକୁ ମଧ୍ୟ ଶ୍ରୀମନ୍ଦିର ଆଡକୁ ଆସିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁ ଅନ୍ୟ ରାସ୍ତା ଗୁଡ଼ିକ ରହିଛି।
ତେବେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ନୁପୁର, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ଅଁଳା ନବମୀ, ଚଳଚଞ୍ଚଳ ସାକ୍ଷୀ ଗୋପାଳ ମନ୍ଦିର। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ରାତି 3ଟାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ମା ରାଧାରାଣୀ ଓଡ଼ିଆଣୀ ବେଶରେ ବାଙ୍କ ଚାହାଣୀରେ ଦର୍ଶନ ଦେଉଛନ୍ତି। ସେହିପରି ପ୍ରଭୁ ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତମାନେ। ମନ୍ଦିର ଭିତରେ ମା ରାଧାରାଣୀ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ସହ ରାଧା ମାଙ୍କର ପାଦ ଦର୍ଶନ କରିଲେ ମହାପୁଣ୍ୟ ମିଳିବା ସହ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତି 1ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ଅବକାଶ, ନଟବର ବେଶ ସମାପ୍ତ ହେବା ପରେ ଭୋରରୁ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ କରାଯାଇଛି। ସେବେଳେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେଥିପାଇଁ 11ଟି ବ୍ୟାରିକେଡର ଧାଡ଼ି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 30ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବା ସହ ସମ୍ପୂର୍ଣ୍ଣ ସାକ୍ଷୀ ଗୋପାଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତେବେ ରାଧାରାଣୀଙ୍କର ପାଦ ଦର୍ଶନ ଅବସରରେ ମନ୍ଦିରକୁ ମଧ୍ୟ ଫୁଲରେ ସୁସଜ୍ଜିତ କରାଯାଇଛି। ମଧ୍ୟରାତ୍ରରୁ ବିଭିନ୍ନ ନୀତିକାନ୍ତି କରାଯିବା ପରେ ସାହାଣ ମେଳା ଦର୍ଶନ କରାଯାଇଛି। ତେବେ ଏହି ସାହାଣ ମେଳା ଦର୍ଶନରେ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି, ପାଦ ଦର୍ଶନ କରୁଛନ୍ତି ଏବଂ ପ୍ରଭୁ ଗୋପୀନାଥଙ୍କୁ ମଧ୍ୟ ନଟବର ବେଶରେ ଦର୍ଶନ କରୁଛନ୍ତି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତେବେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ସାକ୍ଷୀ ଗୋପାଳକୁ। ତେବେ ବର୍ଷ ସାରା ରାଧାରାଣୀଙ୍କ ପାଦ ଘୋଡ଼ାଯାଇ ରଖାଯାଇଥିବା ବେଳେ ଆଜି ତାକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତେବେ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ କରାଯାଇଛି। ମଧ୍ୟରାତ୍ରରୁ ମାଙ୍କର ପାଦ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି। ତେବେ ହଜାର ହଜାର ଭକ୍ତ ମାଙ୍କର ଏହି ଦର୍ଶନ କରିବା ପାଇଁ ଧାଡ଼ିରେ, ଲମ୍ବା ଧାଡ଼ିରେ ମଧ୍ୟ ଛିଡ଼ା ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି ଅନେକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। 30ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ତେବେ ଆଜି ପବିତ୍ର ଅଁଳା ନବମୀ ଏବଂ ଅଁଳା ନବମୀରେ ରାଧା ପାଦ ଦର୍ଶନ କରୁଛନ୍ତି ଭକ୍ତମାନେ। ସାକ୍ଷୀ ଗୋପାଳରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରୁଛନ୍ତି ଭକ୍ତମାନେ। ତେବେ ବର୍ଷକରେ ଆଜି ଦିନ ହିଁ ମା ବାଙ୍କ ଚାହାଣୀରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଅର୍ଥାତ୍ ପାଦ ଦର୍ଶନ ମଧ୍ୟ କରିଥାନ୍ତି ଭକ୍ତମାନେ। ତେବେ ଲମ୍ବା ଲାଇନରେ ଶାନ୍ତି ଶୃଙ୍ଖଳିତ ଭାବେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା କର୍ମୀକୁ ନିୟୋଜିତ କରାଯାଇଛି ଏବଂ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ରଖାଯାଇଛି। ତେବେ ଯଦି କହିବା ପାଖାପାଖି ଭୋରରୁ ମଧ୍ୟ ଏହି ଦର୍ଶନ ଆରମ୍ଭ ହୋଇଛି। ତେବେ କ'ଣ ରହିଛି ସୂଚନା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରତାପ ଯୋଡ଼ି ହୋଇଛନ୍ତି। ପ୍ରତାପ, ଆଜି ଅଁଳା ନବମୀ ଏବଂ ଅଁଳା ନବମୀରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରୁଛନ୍ତି ଭକ୍ତମାନେ। ଭୋରୁ ମଧ୍ୟ ଏହି ଭକ୍ତମାନେ ମାଙ୍କର ପାଦ ଦର୍ଶନ କରୁଛନ୍ତି ଏବଂ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। ଅପଡେଟ୍ କ'ଣ ରହିଛି ପ୍ରତାପ?
ଦେଖନ୍ତୁ କାଦମ୍ବରୀ, ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜିର ଦିନରେ ଭକ୍ତ ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଏବଂ ମା ସାକ୍ଷୀ ପ୍ରଭୁ ସାକ୍ଷୀ ଗୋପାଳଙ୍କର ନଟବର ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ
ପକ୍ଷରୁ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ରହିଛି। ଭକ୍ତମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ ଏବଂ ତା ସହିତ ଯିବେ। ଏବଂ ତା ସହିତ ଆହୁରି ଗୋଟେ କଥା ଦେଖନ୍ତୁ, ଆଜି ମଧ୍ୟ ପାଗ ମଧ୍ୟ ଭଲ ଦେଇଛି। ପ୍ରଭୁ ଇନ୍ଦ୍ର ଦେବତା ମଧ୍ୟ ବୃଷ୍ଟି କରିଛନ୍ତି, କାରଣ ଆଜି ମାଙ୍କର ଏଇ ବେଶ ଦେଖିବା ପାଇଁ 33 ଗୋଟି ଦେବତା ମଧ୍ୟ ଅପେକ୍ଷା କରିଥିଲେ, ଯୋଉଥିପାଇଁ ଆଜି ମଧ୍ୟ ଗୋଟେ କହିବାକୁ ଗଲେ ସେ ସମୟ ମଧ୍ୟ ଆସିଛି। ଆମ ପାଖରେ ସେବାୟତ ଅଛନ୍ତି, ସିଧାସଳଖ କାର୍ଯ୍ୟକ୍ରମକୁ ଯୋଡ଼ିବା। ଆଜ୍ଞା ଦେଖନ୍ତୁ, ଆଜି ମାଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ଯୋଉ ଅଁଳା ନବମୀ ରହିଛି, ମୁଖ୍ୟ ରହୁଛି ମାଙ୍କର କେତେ ପ୍ରକାର ଭେଷ ହୁଏ ଏବଂ ମାଙ୍କର ଆଜି କଣ ଶୁକ୍ଲା ଭୋଗ ରହିଛି, ଆଜିର ଦିନରେ ଦର୍ଶନ କରିବେ କଣ ମୁଖ୍ୟ ରହିଛି ଏବଂ ଆଜି ଏ ଯୋଉ ସମୟରେ ମାଙ୍କର କଣ ରହିଛି ନୀତିକାନ୍ତି।
ଜୟ ଗୋପାଳ, ଜୟ ସିଂହରୀ ଆଲୋକ ମିଡ଼ିଆ ସାକ୍ଷୀ ଗୋପାଳ ମନ୍ଦିର ସେବାୟତ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜିର ଦିନରେ ତ ସାକ୍ଷୀ ଗୋପାଳ ବଡ଼ ପର୍ବ ସମସ୍ତେ ଜାଣନ୍ତି। ମାଙ୍କର ଓଡ଼ିଆଣୀ ବେଶ, ରାଜେ ରାଜେଶ୍ୱରୀ ବେଶ ସମସ୍ତେ ଜାଣନ୍ତି। କିନ୍ତୁ ଯୋଉ ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ରହିଛି, ଯାହାକି କଳିଯୁଗ ଠାରୁ ଆରମ୍ଭ କରି ସତ୍ୟଯୁଗ ପର୍ଯ୍ୟନ୍ତ ଆଜିର ଦିନ ବହୁତ ମହତ୍ଵ ରହିଛି। ଦେଖନ୍ତୁ, ସତ୍ୟଯୁଗରେ ଆଜିର ଦିନରେ ମା ଲକ୍ଷ୍ମୀ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଥିଲେ, ସେତେବେଳେ ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରିଥିଲେ ଦର୍ଶନ କରିବା ପାଇଁ। ବିଷ୍ଣୁ ଜଣାଇଥିଲେ ଯେ ଏ ଅଁଳା ଗଛକୁ ପୂଜା କଲେ ମୁଁ ଦେଖାଦେବି। ସେ ଅଁଳା ଗଛକୁ ପୂଜା କରିଥିଲେ। ସେଥିପାଇଁ ଦେଖନ୍ତୁ, ଯୋଉ ଅଁଳା ଗଛ ପୂଜା ବେଶୀ ହଉଛି, ଆଉ ସୂତା ବାନ୍ଧି, ଶଙ୍ଖା ଚୁଡ଼ି ସିନ୍ଦୁର ଦେଇକି ସାଧବା ନାରୀମାନେ ପୂଜା କରୁଛନ୍ତି ନିଜର ଶଙ୍ଖା ସିନ୍ଦୁର ବଜ୍ର ହବା ପାଇଁ। ତା ସହିତ ଗୋଟେ ବୈଜ୍ଞାନିକ କାରଣ ରହିଛି ଯେ ଅଁଳା ଗଛ ବହୁତ ଔଷଧୀୟ। ଅଁଳା କୋଳି ଖାଇଲେ ମଧ୍ୟ ଶରୀର ସୁସ୍ଥ ହୋଇଥାଏ। ତାପରେ ଆମର ଦେଖନ୍ତୁ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ମା ରାଧାରାଣୀ ଅଭିମାନ କରିଥିଲେ, ପ୍ରଭୁ ଶ୍ରୀକୃଷ୍ଣ ପାଦ ଛୁଇଁକି ପାଦରେ ଅଳତା ଲଗେଇକିରି ତାଙ୍କର ସେ ମାନ ଖିଞ୍ଜନ କରିଥିଲେ। ତ୍ରେତୟା ଯୁଗରେ ହନୁମାନ ଯେତେବେଳେ ସୀତାଙ୍କୁ ଠାବ କରିବା ପାଇଁ ଯାଇଥିଲେ ଲଙ୍କାକୁ, ସେ ମାଙ୍କର ଆଜିର ଦିନରେ ପାଦ ସ୍ପର୍ଶ କରିଥିଲେ। ଦେଖନ୍ତୁ, ଯୁଗ ଯୁଗ ଧରିକି ସେ ପାଦ ସ୍ପର୍ଶ ହୋଇ ଚାଲିଛି ମା ରାଧାଙ୍କର ଏବଂ ମା ସୀତାଙ୍କର, ମାତା ମାନଙ୍କର ପାଦ ସ୍ପର୍ଶ ଚାଲିଛି। କଳି ଯୁଗରେ ରାଧା ଯିଏକି ଲକ୍ଷ୍ମୀ ରୂପରେ ଏଠାରେ ପୁନର୍ଜନ୍ମ କରିଛନ୍ତି, ତାଙ୍କର ଜନ୍ମଦିନ।
ଦେଖନ୍ତୁ, ଆଜିର ଦିନରେ ଯଦି ଭକ୍ତ ଯଦି ମାଙ୍କର ପାଦ ଦର୍ଶନ କରିବାର ସୁଯୋଗ ପାଏ, କଣ ପୁଣ୍ୟ ମିଳିଥାଏ?
ଦେଖନ୍ତୁ, ଯୋଉ ଓଡ଼ିଆଣୀ ବେଶ ହୁଅନ୍ତି ମା ରାଧାରାଣୀଙ୍କର ଜନ୍ମଦିନ କଥା ରହିଛି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀ ମଧ୍ୟ ରହିଛି। ରାଧାରାଣୀଙ୍କ ପାଖରେ ଆଲାଦିନର ପାୱାର ଅଛି। ଆଲାଦିନ ଚିରାଗ ଆପଣମାନେ ଦେଖିଥିବେ ଚଳଚ୍ଚିତ୍ରରେ, ଟିଭିରେ, ଯେ ଚିରାଗକୁ ଘଷିଲେ, ଦୀପ ଘଷିଲେ ଯାହା ମାଗିଲେ ଜିନ୍ ଦିଏ। କିନ୍ତୁ ମା ରାଧାରାଣୀକି ଯାହା ମାଗିଲେ ମିଳେ। ମନକୁ ସେଭଳି ଭାବରେ ଶୁଦ୍ଧପୂତ ଭାବରେ ମାଙ୍କୁ ଡାକିବା ଦରକାର। ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ଫେରିଲା ବେଳକୁ ସାକ୍ଷୀ ଗୋପାଳର ପ୍ରସିଦ୍ଧ ଶୁଖିଲା ଭୋଗ ନେଉଛନ୍ତି। ଏଠାରେ ଆଜ୍ଞା ଅନ୍ନ ଭୋଗ ହୁଏନି, ଏଠାରେ ଭୋଗ ହୁଏ କେବଳ ଶୁଖିଲା ଭୋଗ, ଯାହାକି ଛେନା, ରାବିଡ଼ି, ସର, ଲହୁଣୀ, ଗୁଡ଼, ଲିଆ ଏଭଳି ଭାବରେ ନେଇକି ସରପୁଳି, ଡାଳିମ୍ବ, ଛେନାକେଳି, ରସାବଳି, କାକେରା, ସୁଆରୀ, ମୋହନ ଭୋଗ ଏଭଳି ଭାବରେ ସବୁ ପ୍ରସାଦ ଲାଗେ। ତେଣୁକରି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସାକ୍ଷୀ ଗୋପାଳ ପ୍ରସିଦ୍ଧ ଡାଳିମ୍ବ ଭୋଗ ମଧ୍ୟ ଘରକୁ ନେଉଛନ୍ତି।
ମାଙ୍କର ମୁଖ୍ୟ ଭୋଗ କୋଉଟା?
ପ୍ରଭୁ ଗୋପାଳଜୀକି ଯାହା ଭୋଗ ହୁଏ, ମା ରାଧାରାଣୀକି ତାହା ଭୋଗ ହୁଏ। ତେଣୁକରି ସିଏ ଯେହେତୁ ଉତ୍ତର ଭାରତର ବୋହୂ ହେଲେ, ତେଣୁ ଉତ୍ତର ଭାରତ ଢଙ୍ଗରେ ଲୁଗା ପିନ୍ଧୁଛନ୍ତି, ଗୋଟିଏ ଦିନ ଓଡ଼ିଆ ପିନ୍ଧୁଛନ୍ତି, ଉତ୍ତର ଭାରତର ଖାଦ୍ୟ ମଧ୍ୟ ସେ ପ୍ରତିଦିନ।
ଦେଖନ୍ତୁ, ଉତ୍ତର ଭାରତର ଖାଦ୍ୟ ମଧ୍ୟ ଅଛନ୍ତି ବୋଲି ସେବାୟତ କହିଥିଲା ପରେ ଦେଖନ୍ତୁ, ଆମ ପାଖରେ ଯୋଉ ଅଛନ୍ତି ଭକ୍ତମାନେ ଆସିଛନ୍ତି, ଦେଖନ୍ତୁ ଲମ୍ବା ଧାଡ଼ିରେ ମଧ୍ୟ ଆସିଛନ୍ତି। ଖରା ହଉଛି ସତ୍ତ୍ୱେ ମଧ୍ୟ ରାତି 3ଟାରୁ ମଧ୍ୟ ଲମ୍ବା ଧାଡ଼ିରେ ମଧ୍ୟ ଆସିଛନ୍ତି ଏବଂ ଆମେ ଭକ୍ତଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି ଆପଣ ଧାଡ଼ିରେ? କେତେ ଭକ୍ତି ରହିଛି ଏତେ?
ଆଜ୍ଞା, କଣ କରିବା, ଖୁସି ବହୁତ କଷ୍ଟ।
ମାଙ୍କୁ ଦର୍ଶନ କରିବେ?
ଆଜ୍ଞା।
କେତେ ମନରେ ରହିଛି ଆନନ୍ଦ? ଦେଖନ୍ତୁ, ମାଙ୍କୁ ଦର୍ଶନ କରିବେ, କେତେ ମନରେ ଭକ୍ତି ରହିଛି?
4ଟା ରାତିରୁ ଆସିଲୁ।
କେତେ ଭକ୍ତି ରହିଛି ମାଙ୍କୁ ଦର୍ଶନ କରିବେ? କେତେ ରହିଛି ଭକ୍ତି?
କେତେ ଭକ୍ତି ରହିଛି?
ସାହୁ, ମୁଁ ଆସିଛି ବଳପୁରରୁ। ମୁଁ 4ଟା ରାତିରୁ ଆସିକି ଦିଅଙ୍କୁ ଦର୍ଶନ କରିବି।
ପାଖାପାଖି ହେଇଗଲେଣି ମାଙ୍କ ପାଖରେ, କେତେ ଆନନ୍ଦ ଲାଗୁଛି?
ଆନନ୍ଦ ଲାଗୁଛି, ଆନନ୍ଦ ଭଳିଆ ଆନନ୍ଦ ଅଛି। ଆଉ ଭଗବାନ ପାଦ ଦର୍ଶନ।
ଆଜିର ଦିନରେ ଦର୍ଶନ କଲେ ମହାପୁଣ୍ୟ ଲାଭ ମିଳେ।
ଲାଭ। ଆଉ
ଦେଖନ୍ତୁ,
ଭୋର 4ଟାରୁ ଆସି ଦର୍ଶନ କରୁଛନ୍ତି, ଅର୍ଥାତ୍ ଲମ୍ବା ଲାଇନରେ ବର୍ତ୍ତମାନ ପର୍ଯ୍ୟନ୍ତ ଛିଡ଼ା ହୋଇଛନ୍ତି ଏବଂ ମାଙ୍କର ଏହି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ପ୍ରଶାସନ ତରଫରୁ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ଭାରତର ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ। ଏହି ଅବସରରେ ଗୁଜରାଟର କେଭାଡିଆରେ ପହଞ୍ଚି ଷ୍ଟାଚ୍ୟୁ ଅଫ୍ ୟୁନିଟ୍ରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରତିଜ୍ଞା ପ୍ରତି ଉତ୍ସର୍ଗୀକୃତ। ଏହାକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିବା ବେଳେ ଆଜି ଗୁଜରାଟର ଏକତା ନଗରରେ ଭବ୍ୟ ପରେଡର ଆୟୋଜନ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି। ସେହିପରି ଦିଲ୍ଲୀରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
सत्यनिष्ठा से शपथ लेता हूं कि मैं राष्ट्र की एकता, अखंडता और सुरक्षा को बनाए रखने के लिए स्वयं को समर्पित करूंगा और अपने देशवासियों के बीच यह संदेश फैलाने का भी भरसक प्रयत्न करूंगा। मैं यह शपथ अपने देश की एकता की भावना से ले रहा हूं, जिसे सरदार वल्लभ भाई पटेल की दूरदर्शिता एवं कार्यों द्वारा संभव बनाया जा सका। मैं अपने देश की आंतरिक सुरक्षा सुनिश्चित करने के लिए अपना योगदान करने का भी सत्यनिष्ठा से संकल्प करता हूं।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ସାରା ଦେଶ ଏକତା ଦିବସ ରୂପେ ପାଳନ କରାଯାଉଛି। ଏ ଅବସରରେ ରାଜ୍ୟବ୍ୟାପୀ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକତା ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏଥିରେ ଯୋଗଦେଇ ସର୍ଦ୍ଦାର ପଟେଲଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ରନ୍ ଫର୍ ୟୁନିଟ୍ ଦୌଡ଼ କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗଣଦୌଡ଼ରେ ସାମିଲ ହୋଇଥିଲେ। ବାଜିରେ ଲାଗିଛି ନୂଆପଡ଼ା। ସମ୍ମାନର ବାଜି ଜିତିବାକୁ ସବୁ ବଳ କୌଶଳ ପ୍ରୟୋଗ କଲେଣି ତିନି ରାଜନୈତିକ ଦଳ। ଆସନ୍ତା 11 ତାରିଖରେ ମଇଦାନରେ ହେବ ବିଗ୍ ଫାଇଟ୍। ମାତ୍ର କେଇଟା ଦିନ ପରେ ଲୋକେ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବେ। ଏନେଇ ବିଜେଡି ଦଳ ତରଫରୁ ଦିନ ସହ ରାତିରେ ମଧ୍ୟ କରାଯାଉଛି ଭୋଟ ପ୍ରଚାର। ନୂଆପଡ଼ା ସହରରେ ବିଶାଳ ଶୋଭାଯାତ୍ରା କରାଯିବା ସହ ଉପସ୍ଥିତ ଥିଲେ ଶହ ଶହ ମହିଳା। ଶୋଭାଯାତ୍ରାରେ ସାମିଲ ଥିଲେ ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ ଦାସ ଓ ଷ୍ଟାର ପ୍ରଚାରକ ଲେଖାଶ୍ରୀ ସାମନ୍ତସିଂହାର। ଘରକୁ ଘର ଯାଇ ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରୁଛନ୍ତି ନେତା ଓ କର୍ମୀମାନେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।